ଟୁର୍ଣ୍ଣାମେଣ୍ଟରେ ପାଣି ପିଆଇବ ନ୍ୟୁଜିଲାଣ୍ଡ। ଛଅ ବଡ଼ ହତିଆର ପ୍ରୟୋଗ କରିବ କିୱି ଟିମ୍। ଟିମ୍ ରୋହିତ କରିବେ କାଉଣ୍ଟର ଆଟାକ୍। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ 9 ମାର୍ଚ୍ଚରେ ହେବ ଫାଇନାଲ ଫାଇଟ୍। 2000 ମସିହା ପରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ଉଭୟ ଦଳ ଟାଇଟଲ ପାଇଁ ଲଢ଼ିବେ। ସେବେ ଗାଙ୍ଗୁଲିଙ୍କ ନେତୃତ୍ୱରେ ଖେଳୁଥିବା ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ। ଆଉ ଏବେ ରୋହିତ ବାହିନୀ ସହ ହେବ କଡ଼ା ମୁକାବିଲା। ଉଭୟ ଦଳ ଗୋଟିଏ ଗ୍ରୁପରୁ ଆସିଛନ୍ତି। ଟିମ୍ ଇଣ୍ଡିଆ ଟେବୁଲ ଟପ୍ପର ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିଲା ନ୍ୟୁଜିଲାଣ୍ଡ। ଏପରିକି ଗ୍ରୁପ୍ ଷ୍ଟେଜ୍ରେ ବି ମାତ୍ ଦେଇଛି ଭାରତୀୟ ଦଳ। ଏବେ ଫାଇନାଲ ମ୍ୟାଚ୍ରେ ଉଭୟ ଦଳ ଆଉଥରେ ବଳ କଷାକଷି ହେବେ, କାରଣ ଉଭୟ ଟିମ୍ ବେଶ୍ ସନ୍ତୁଳିତ ରହିଛି। ଦୁବାଇ ପିଚ୍କୁ ଦୃଷ୍ଟିରେ ରଖି ଉଭୟ ଟିମ୍ରେ ରହିଛନ୍ତି ସ୍ପିନ୍ ଧୁରନ୍ଧର। ଗୋଟିଏ ପଟେ ଭାରତର ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ରହିଛନ୍ତି ତ ଅନ୍ୟପଟେ ମିଚେଲ ସାଣ୍ଟନର, ବ୍ରାସୱେଲ, ଗ୍ଲେନ୍ ଫିଲିପ୍ ଏବଂ ରଚିନ ରବୀନ୍ଦ୍ର। ହେଲେ ନ୍ୟୁଜିଲାଣ୍ଡ ପାଖରେ ବ୍ୟାଟିଂରେ ମଧ୍ୟ ବେଶ୍ ସୁଦୃଢ଼ ରହିଛି। କେନ୍ ୱିଲିୟମସନ୍, ରଚିନ ରବୀନ୍ଦ୍ର, ଗ୍ଲେନ୍ ଫିଲିପ୍ ସେମିଫାଇନାଲରେ ଧୂଆଁଧାର ବ୍ୟାଟିଂ କରିଛନ୍ତି। ଉଭୟ ଶତକ ମଧ୍ୟ ମାରିଛନ୍ତି। ସେପଟେ ସ୍ପିନ୍ ପିଚ୍ରେ ଭଲ ଖେଳିଥାନ୍ତି ନ୍ୟୁଜିଲାଣ୍ଡ ବ୍ୟାଟର। ଏପରିକି ବୋଲିଂରେ ମଧ୍ୟ ଉଭୟ ଫିଲିପ୍ ଓ ରବୀନ୍ଦ୍ର ୱିକେଟ୍ ନେଇଛନ୍ତି। ଏହା ସହ ନ୍ୟୁଜିଲାଣ୍ଡ ଟିମ୍ ଆଇସିସି ଫାଇନାଲରେ ଭାରତକୁ ଦୁଇଥର ହରାଇ ସାରିଛି। ହେଲେ ଭାରତର ଓପନର ଶୁଭମାନ ଗିଲ୍ ଶେଷ ଦୁଇଟି ମ୍ୟାଚ୍ରେ ନିରାଶ କରିଛନ୍ତି। କ୍ୟାପ୍ଟେନ୍ ଶର୍ମାଙ୍କ ବ୍ୟାଟ୍ ବି ଠିକ୍ଠାକ୍ ଚାଲିନି। ଜାଡେଜା ବୋଲିଂ ଭଲ କରିଥିଲେ ମଧ୍ୟ ବ୍ୟାଟିଂରେ ନିରାଶ କରିଛନ୍ତି। ଯଦିଓ ଶେଷ ମ୍ୟାଚ୍ରେ କେଏଲ୍ ରାହୁଲ ଏବଂ କିଙ୍ଗ କୋହଲି ଭଲ ପ୍ରଦର୍ଶନ କରିଛନ୍ତି, ହେଲେ ଲୋୟର ମିଡିଲ୍ ଅର୍ଡର ଏବଂ ଓପନର ଭୂମିକା ଗୁରୁତ୍ୱ ରହିବ। ବିଶେଷ କରି ରଚିନ ରବୀନ୍ଦ୍ର, କେନ୍ ୱିଲିୟମସନଙ୍କ ରେକର୍ଡ ଏବଂ ଫର୍ମ ଭଲ ରହିଛି। ସ୍ପିନର ଡିପାର୍ଟମେଣ୍ଟରେ ମଧ୍ୟ ଷ୍ଟ୍ରଙ୍ଗ ରହିଛି ନ୍ୟୁଜିଲାଣ୍ଡ। ଭାରତୀୟ ସ୍ପିନ୍ ଡିପାର୍ଟମେଣ୍ଟରେ କେବଳ ବରୁଣ ଚକ୍ରବର୍ତ୍ତୀ ଅଧିକ ୱିକେଟ୍ ନେଇଥିବା ବେଳେ କୁଲଦୀପଙ୍କ ପ୍ରଦର୍ଶନ ଉପରେ ଦଳ ଅଧିକ ଆଶା ରଖିବ। ସେପଟେ ଜାଡେଜା, ଅକ୍ଷର ମଧ୍ୟ ରନ୍ ରେଟ୍ କମାଇବାରେ ସଫଳ ହୋଇଛନ୍ତି ସତ, କିନ୍ତୁ ୱିକେଟ୍ ମଧ୍ୟକ୍ରମରେ ଆବଶ୍ୟକତା ରହିଛି ଟିମ୍ ଇଣ୍ଡିଆକୁ। ଭାରତୀୟ ପେସର ଭାବରେ ସାମି ଏକମାତ୍ର ଖେଳାଳି ଭାବରେ ଟିମ୍ରେ ସାମିଲ ହୋଇପାରନ୍ତି। ଯଦିଓ ତାଙ୍କ ପ୍ରଦର୍ଶନ ପାକିସ୍ତାନ ବିପକ୍ଷରେ ଫିକା ପଡ଼ିଥିଲା, କିନ୍ତୁ ସେମିଫାଇନାଲରେ ତିନି ୱିକେଟ୍ ନେଇଥିଲେ ମହମ୍ମଦ ସାମି। ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟିଂ ଓ ବୋଲିଂର ଦାୟିତ୍ୱ ତୁଲାଇବେ। ଉଭୟ ଟିମ୍ ପାଖରେ ପାୱାର ହିଟର ଏବଂ ଧୁରନ୍ଧର ସ୍ପିନର ଥିବାବେଳେ ମ୍ୟାଚ୍ ବଡ଼ ରୋମାଞ୍ଚକର ହେବ ବୋଲି କ୍ରିକେଟ ବିଶେଷଜ୍ଞ ଆକଳନ କରୁଛନ୍ତି। ତେବେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ କିଏ ଜିତିବ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ନ୍ୟୁଜ୍ ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।